ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବେବିର ଟ୍ୟୁସନ୍ ଯିବାରୁ। ବର୍ତ୍ତମାନ ଟାଇମ୍ 5:30 ଆଉ ମୁଁ ଟ୍ୟୁସନ୍ ଛାଡ଼ିବାକୁ ଆସିଛି ବେବିକୁ। ତ ଦିନସାରା କ'ଣ ପଢ଼ିଲି ମୁଁ ଆପଣଙ୍କୁ ଦେଖେଇବି। କାଲି ମୁଁ ଯେଉଁ ଷ୍ଟାଟିଷ୍ଟିକ୍ସ କରୁଥିଲି, ରାତିରେ ଷ୍ଟାର୍ଟ କରିଥିଲି ଚିନ୍ମୟ ସାର୍ଙ୍କ ଭିଡ଼ିଓରୁ, ତ ସେଇଟା ଟୋଟାଲ୍ ଚାରିଟା ଭିଡ଼ିଓ ଥିଲା। ତ କାଲି ରାତିରେ ମୁଁ ଗୋଟେ ହିଁ କମ୍ପ୍ଲିଟ୍ କରିଥିଲି ଆଉ ବାକି ଯେଉଁ ତିନିଟା ଯାକ ସେଇଟା ମୁଁ ଆଜି ପୁରା ଦିନସାରା ଭିତରେ କମ୍ପ୍ଲିଟ୍ କଲି। ତ ବେବି ଶୋଇଲା ବେଳେ ସେଇ ଟାଇମ୍ରେ ଯାହା କଲି ଆଉ ସକାଳେ ଯାହା କରିଥିଲି। ମଝି ଟାଇମ୍ ତ ମୁଁ ମ୍ୟାଥ୍ ଫୋନ୍ରେ କିଛି କରିପାରିଲିନି। ଯାହା ମୁଁ ବ୍ଲୁଟୁଥ୍ ଲଗେଇକି ଯେଉଁଟା ବି ଜିଏସ୍ କି କରେଣ୍ଟ ଆଫେୟାର୍ସ ସେଇଟା ଶୁଣେ, ତ ସେତିକି ହିଁ ମୁଁ ପଢ଼ିଲି। ସେଇଟା ଆକ୍ଚୁଆଲି ଷ୍ଟାଟିଷ୍ଟିକ୍ସଟା ମୋର କମ୍ପ୍ଲିଟ୍ କରିବାର ଥିଲା, ତ ସେଇଟା ପାଇଁ ମୁଁ କଲି କମ୍ପ୍ଲିଟ୍। ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ବେବିକୁ ଛାଡ଼ିକି ଆସି ପଢ଼ୁଛି, ପଲିଟି ପଢ଼ୁଛି ସେଇ MCQ ବୁକ୍ରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆଜି ପୁଣି ଆଉ ଗୋଟେ ମୋ ଟେନସନ୍, ଚୁଟିଟା ମୋତେ ବାନ୍ଧି ପାରିବିନି ଆଜି। ଯେହେତୁ କାଲି ମୁଁ ଷ୍ଟ୍ରେଟନିଂ କରିଛି, ତ ଆଜି ଗୋଟେ ଦିନ ମୋତେ ବାନ୍ଧି ପାରିବିନି। ତ ଗରମରେ ସିଏ ଆହୁରି ଗୋଟେ ଟେନସନ୍ ଦେଉଛି ମୋତେ। କାଲି ପୁଣି ସ୍ପା ହେଲା ପରେ ଯାଇକି ତାପରେ ମୁଁ ବାନ୍ଧି ପାରିବି। ତ ବର୍ତ୍ତମାନ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ବାହାଘର ମୋ ଭାଇର। ଯେହେତୁ ମୁଁ ଗୋଟେ ବୋଲି ଝିଅ, ତ ମୋ ଉପରେ ରେସ୍ପନ୍ସିବିଲିଟି ବି ବହୁତ। ତ ତା ସହିତ ପୁଣି ବର୍ତ୍ତମାନ ପଢ଼ିବାଟା ନିହାତି ମୋ ପାଇଁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ମୁଁ କେମିତି ନିଜକୁ ଫୋର୍ସ କରିକି ପଢ଼ୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। କାହିଁକିନା ବର୍ତ୍ତମାନ ପୁରା ବାହାଘର ଯଦି ରଶ୍ମ ପୁରା ସବୁ ସରିବାକୁ ହେଲେ ଗୋଟେ ମାସ ପୁରା ହେଲା ଟାଇମ୍ ଲାଗିଯିବ କମ୍ପ୍ଲିଟ୍। ତ ଯଦି ମୁଁ ଗୋଟେ ମାସ ପୁରା ପାଠ ବନ୍ଦ କରିଦେବି, ତ ସେଇଟା କେବେ ବି ମୁଁ ମାନେ ଭାବି ବି ପାରୁନି। ଗୋଟେ ମାସ ମୁଁ ପଢ଼ା ପୁରା ବନ୍ଦ କରିଦେବି, ତାପରେ ବି ଗୋଟେ ମାସ ଯଦି ମୁଁ ବନ୍ଦ ବି କରିଦେବି, ତାପରେ ବି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା ବି ମାନେ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେବ କି ପୁଣି ପଢ଼ିବା ଟ୍ରାକ୍କୁ ଆସିବା। ଆଉ ସେଥିପାଇଁ ମୁଁ ନିଜକୁ ଫୋର୍ସ କରିକି ବର୍ତ୍ତମାନ ପଢ଼ୁଛି। ବିଲକୁଲ ଇଚ୍ଛା ମାନେ ମାଇଣ୍ଡଟା ଡାଇଭର୍ଟ ହେଉଛି, ସବୁ ଜିନିଷ ମାଇଣ୍ଡରେ ପଶୁଛି, ମାନେ କେଉଁଠି କ'ଣ କରିବାର ଅଛି। ତା ସହିତ ଆପଣମାନେ ତ ସେୟାର କରୁଛି, ମୁଁ ସପିଂ କରିବା, ଯାହା ବି ମୋତେ କାମ ସବୁ ମୁଁ ତା ସହିତ କରୁଛି। ପ୍ଲସ୍ ଯେତିକି ସମୟ ହେଇପାରୁଛି ମୁଁ ଫୋର୍ସଫୁଲି ନିଜକୁ ପଢ଼ୁଛି, ବସୁଛି ବହି ପାଖରେ। କାହିଁକିନା ଏବେ ଯଦି ମୁଁ ନ ପଢ଼ି, ପୁଣି ଏବେ ଘରକୁ ଗଲା ପରେ ସେ ବାହାଘର ମାହୋଲରେ ତ ବିଲକୁଲ ମାନେ ପଢ଼ିବା କଷ୍ଟ ହେଇଯିବ। ବଟ୍ ମୁଁ ଟ୍ରାଏ କରିବି ପଢ଼ିବା ପାଇଁ ଆଉ ଡେଲି ତ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କରି ପଢ଼ିପାରିଲି କି ନାହିଁ। ତ ସେଇଟା ମୁଁ ଆପଣଙ୍କ ସହିତ କହୁଛି, ଆମକୁ ବ୍ରେନ୍କୁ ସେମିତି ମାନେ ଟ୍ରିଟ୍ କରିବାକୁ ପଡ଼ିବ ଆଜ୍ ଏ ଥାର୍ଡ଼ ପାର୍ଟି, କି ତାକୁ ଆମକୁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ କି ବର୍ତ୍ତମାନ ତୋତେ ପଢ଼ିବାର ଅଛି, ବସିକି ପାଠ ପଢ଼ ଚୁପଚାପ। ତ ମୁଁ ଏଇଟା ଆଜି କହିଦେଉଛି, ବଟ୍ ବହୁତ ପ୍ରାକ୍ଟିସ୍ ପରେ ମୁଁ ଏଇ ଜିନିଷଟା କରିପାରୁଛି। ସେଥିପାଇଁ ତ ଆପଣମାନେ ତ ସବୁବେଳେ ମୋ ଏଜ୍ ପଚାରନ୍ତି, ମୁଁ ବି ସେୟାର କରିଛି 34, ଏବେ ବି 35 ହେଇଯିବ ଜୁନ୍କୁ। ତ ଆଉ ମୋ ପାଖରେ ବେଶୀ ଟାଇମ୍ ବି ନାହିଁ। ଯେଉଁ ଜିନିଷ ପାଇଁ ମୁଁ ଟ୍ରାଏ କରୁଛି, ଆଉ ବେଶୀ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ଏତିକି ଦିନ ଆଫୋର୍ଡ଼ କରିପାରିବିନି କି ପଢ଼ା ଲସ୍ ହଉ। ଯେମିତିକି ଆପଣମାନେ ସବୁ ଟାର୍ଗେଟ୍ କରିଛନ୍ତି RI ଆଉ CGLକୁ, ମୁଁ ବି ସେମିତି କରିଛି। ଆଉ ହାଇକୋର୍ଟ ଆସି ତ କ'ଣ ହେବ ଜଣାପଡ଼ିବ। ତ ଆଉ ମୁଁ ଏବେ ଟାଇମ୍ ୱେଷ୍ଟ ତ କରିପାରିବିନି। ତ ଆପଣମାନେ ବି ଯଦି ସମୟ ନଷ୍ଟ ହେଉଛି, ଯଦି କେତେବେଳେ ବି କିଛି କାରଣ ପାଇଁ ମନ ହେଉନି ପଢ଼ିବାକୁ, ସେମିତି କରନ୍ତୁ, ନିଜ ମନକୁ ତାକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ। କାହିଁକିନା ଯେତେବେଳେ ଆମକୁ ଥଟ୍ ଆସୁଛି ଏବେ ପଢ଼ିବିନି, ସେଇ ସାଙ୍ଗେ ସାଙ୍ଗେ ଯଦି ଆମେ ତାକୁ ଜବରଦସ୍ତି ଟାଣିକି ଆଣିକି ବସେଇଦେବା, ତ ସେଇଟା ଆମକୁ ହେଲ୍ପଫୁଲ୍ ହେବ। ଆଉ ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରେ କି ମୁଁ ଟାଇମର୍ ଦେଇକି ପଢ଼େ, ସେଇଟା ମୋତେ ବେଶୀ ବର୍ତ୍ତମାନ ହେଲ୍ପ କରୁଛି। କି ବସିବାର ଅଛି ଏବେ, ବେବି ଶୋଇଲା, ମୁଁ 1 ଆୱାର ଟାଇମ୍ ଦେଲି, 1 ଆୱାର ଭିତରେ ନୋ ଡିଷ୍ଟ୍ରାକ୍ସନ୍, ଫୋନ୍ ଛୁଇଁବାର ନାହିଁ ବିଲକୁଲ। ଫୋନ୍ ମୁଁ ଷ୍ଟପ୍ କରି ରଖିଦେଉଛି କି ଫୋନ୍ରେ ପଢ଼ିଲା ବେଳେ ବି 1 ଆୱାର ବିପ୍ କଲା ପରେ ମୁଁ ଫୋନ୍ ଟଚ୍ କରିବି। ସେମିତି ହିଁ ମୁଁ ଡିସିପ୍ଲିନ୍ ମାନେ ନିଜ ମାଇଣ୍ଡକୁ କରାଉଛି, ନହେଲେ ହେଇପାରିବନି। କାହିଁକିନା ବର୍ତ୍ତମାନ ଟାଇମ୍ ଏମିତିରେ ତ ମୋତେ କମ୍ ଟାଇମ୍ ମିଳେ ଆଜ୍ ଏ ହାଉସ୍ ୱାଇଫ୍ ଆଉ ଛୋଟ ପିଲା, ତା ସହିତ ମୁଁ ଆଉ ଟାଇମ୍ ୱେଷ୍ଟ କରିବାକୁ ବିଲକୁଲ ବି ଆଫୋର୍ଡ଼ କରିପାରିବିନି। ସେଥିପାଇଁ ମୁଁ ଏମିତି ଟ୍ରିକ୍ସ ୟୁଜ୍ କରୁଛି, ମୋ ମାଇଣ୍ଡକୁ କେମିତି ମୁଁ ଚ୍ୟାନେଲାଇଜ୍ କରୁଛି ତାକୁ ବାହାର ଯେଉଁ ଡିଷ୍ଟ୍ରାକ୍ସନ୍, ବାହାଘରର ଡିଷ୍ଟ୍ରାକ୍ସନ୍ରୁ ଆସିକି ବୁକ୍ସରେ ତାକୁ ରଖିବାକୁ। ତ ଏଇସବୁ ଫର୍ମୁଲା ମୁଁ ଆପ୍ଲାଏ କରୁଛି। ଜବରଦସ୍ତି ତାକୁ ଫୋର୍ସଫୁଲି ଆଣିକି ମୋ ବୁକ୍ସ ପାଖରେ ବସାଉଛି। ତ ଟାଇମର୍ ଦେଇକି ମୁଁ ସେମିତି ପଢ଼ୁଛି, 1 ଆୱାର, 2 ଆୱାର, ଯେତେବେଳେ ଯେଉଁ ସ୍ଲଟ୍ଟା ମୋର, ସେତିକି ସମୟ ପୁରା ଫୋନ୍ ସାଇଲେଣ୍ଟ ମୁଁ କରିଦେଉଛି ଆଉ ଟାଇମର୍ ଦେଇଦେଉଛି। ପୁରା ଟାଇମ୍ ସରିଲା ପରେ ମୁଁ ମୋର ପଢ଼ା ଏଣ୍ଡ କରୁଛି।